ଆସନ୍ତୁ ଶୁଣିବା ଆଜିର ଖାସ୍ ଖବର। ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ ପଳାସ ଗ୍ରାମରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଦୀର୍ଘ ଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସ୍ୱାସ୍ଥ୍ୟକେନ୍ଦ୍ରଟି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲେ ମଧ୍ୟ ଅଦ୍ୟାବଧି ଏହି ଚିକିତ୍ସା କେନ୍ଦ୍ରକୁ ସ୍ଥାୟୀ ଡାକ୍ତର ଯୋଗାଇ ଦିଆଯାଇନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ଯାହା କହନ୍ତି, ଆସନ୍ତୁ ଶୁଣିବା।
ପ୍ରାଣୀ ଚିକିତ୍ସାଳୟର ଅସୁବିଧା ଗୁଡ଼ା କ'ଣ?
ଅସୁବିଧା, ଡାକ୍ତର ନ ଆସିବାରୁ ଆମ ଗୋରୁ ଛେଳି ସବୁ ମରୁଛନ୍ତି, ବଜବଜିଆ ଧରିଛି, ଫାଟୁଆ ଧରିଛି, ରୋଗ ସବୁ ହେଉଛି।
ଆଚ୍ଛା, ଡାକ୍ତର କେତେ ଦିନ ହେଲା ଆସିନାହାନ୍ତି?
ଡାକ୍ତର ଏ ଘର ହେଲା ଦିନ ମୂଳେ ଆସିନାହାନ୍ତି।
ଆଚ୍ଛା, ବିଭାଗୀୟ କର୍ତ୍ତୃପକ୍ଷ ଆର ଉପର ଅଫିସରକୁ ଆପଣ ଜଣେଇଛନ୍ତି?
ଜଣେଇଛି।
ଆଉ ସିଏ କ'ଣ କହିଛନ୍ତି?
ଶୁଣୁନାହାନ୍ତି।
ସେ ତାପରେ ଆସିଛନ୍ତି ଏଠିକି?
ନାଇଁ, କେବେ ଆସିନାହାନ୍ତି।
ଇଏ କେତେ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି?
ଇଏ ବନ୍ଦ ହେଲାଣି 3-4 ବର୍ଷ ହେଲାଣି।
ଆଚ୍ଛା, ଆପଣଙ୍କର ଏଠି ରୋଗ ହେଲେ ଗାଈ ଗୋରୁଙ୍କୁ ଆପଣ କେତେ ବାଟ ନେଇକି ଯାଉଛନ୍ତି ଏଠି?
ଆମେ ଯାଉଛୁ ଓରିକଣ୍ଟା।
ଆଚ୍ଛା, ଠିକ୍।
ମୁଁ ଅରେଇ 8 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆଚ୍ଛା, ଆମର ଏଠି ଡାକ୍ତରଖାନା ପ୍ରାୟ ବହୁତ ଦିନ ହେବ ହେଲାଣି, କିନ୍ତୁ ଦିନ ପାଇଁ ଡାକ୍ତର ଏଠିକି ଆସୁନାହାନ୍ତି। ଆଉ ପ୍ରାୟ ଏଠି ଯେତେ ଚାଷୀ ଅଛନ୍ତି, ଗାଈ ଫାର୍ମର ସବୁ, ସେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପାଇଁ ଗୋଟେ ନିଶ୍ଚିନ୍ତ ବିଧିବଦ୍ଧ ଯୋଜନା କ'ଣ କରାଯାଉ। ଏ ଯୋଜନା କଲେ ଆମେ ସମସ୍ତ ଗ୍ରାମବାସୀ ଶାନ୍ତି ଅନୁଭବ କରିବୁ।
ଆଚ୍ଛା, ଏଠି ଅସୁବିଧାଟା ଯେଉଁ ହେଇଛି ଆପଣ ଜଣେଇଛନ୍ତି?
ବହୁତ ବହୁବାର ଜଣେଇଛୁ, ବହୁତ ବାର ଜଣେଇଛୁ।
ଅଫିସରଙ୍କୁ ଜଣେଇଛନ୍ତି?
ହଁ, ଜଣେଇଥିଲୁ।
କାହାକୁ ଜଣେଇଛନ୍ତି?
ଉପର ମାନେ ଆମର ନିଶ୍ଚୟ କହିଲି ଭିଏସ୍ଙ୍କୁ ଜଣେଇଥିଲୁ।
ଆଜ୍ଞା।
ଆଉ ସିଏ କେହି ଶୁଣୁନାହାନ୍ତି ନା, କହୁଛନ୍ତି ଆମର ପୋଷ୍ଟିଂ ନାହିଁ। ଆଉ କେହି ଆସୁନାହାନ୍ତି।
କେତେ ଦିନ ହେଲାଣି ଜଣେଇଛନ୍ତି?
ଇଏ ଜଣା ହେଲାଣି 3-4 ବର୍ଷ ହେଲାଣି।
ସେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି?
ନା।